Good morning, students. Welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥା ପାଠ ବିଷୟରେ। ଏହି ଭିଡ଼ିଓରେ ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆଯାଇଛି। ତୁମେମାନେ ଦେଖି ତୁମ ଖାତାରେ ଲେଖି ନିଅନ୍ତୁ। ନମ୍ବର 1, ଉତ୍ତର କୁହ। ନମ୍ବର କ, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶ ପରାଧୀନ ଥିଲା। ସ୍ୱାଧୀନତା ଆନ୍ଦୋଳନ ପାଇଁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ନମ୍ବର ଖ, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ସ୍ୱାଧୀନତା ଆନ୍ଦୋଳନ। ନମ୍ବର ଗ, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କ'ଣ କଲେ? ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି ସ୍ୱାଧୀନତା ଆନ୍ଦୋଳନ ବିଷୟରେ ପ୍ରଚାର ସଭା କରିଥିଲେ। ନମ୍ବର ଘ, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଛାତ୍ରମାନେ ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀଙ୍କୁ ରଖି ସୁରକ୍ଷା ଦେଇଥିଲେ। ନମ୍ବର 1, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଗାନ୍ଧିଜୀ ଲେଖକଙ୍କୁ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ନମ୍ବର 2, ଉତ୍ତର ଲେଖ। ନମ୍ବର କ, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ନିଜର ଜନନୀ ବୋଲି କହିଛନ୍ତି? ଲେଖକ ଭାରତ ମାତାକୁ ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ନମ୍ବର ଖ, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଗରିବ ବାଳକଟିର ବେଶଭୂଷା ନିହାତି ଦୟନୀୟ ଥିଲା। ସେ ଖଣ୍ଡିଏ ଛିଣ୍ଡା ଲୁଗା ପିନ୍ଧିଥିଲା, ମଇଳା ବୁକୁଚାଟିଏ ଧରିଥିଲା। ତାର ମୁହଁ ଅନାହାର କ୍ଲିଷ୍ଟ ଶୁଷ୍କ ଦେଖାଯାଉଥିଲା। ନମ୍ବର ଗ, ଲେଖକ ପିଲାଟିକୁ କିପରି ସାହାଯ୍ୟ କରିଥିଲେ? ଲେଖକ ପିଲାଟିର ପାଠ ପଢ଼ିବାର ଆଗ୍ରହ ଦେଖି ତାଙ୍କର ସାଙ୍ଗସାଥିମାନଙ୍କୁ କହି ତାଙ୍କୁ ବହିପତ୍ର ଯୋଗାଇଦେଲେ। ରାଧାକାନ୍ତ ମଠର ମହନ୍ତଙ୍କୁ କହି ତାର ଖିଆପିଆର ବନ୍ଦୋବସ୍ତ କଲେ ଏବଂ ଅବୈତନିକ ଶିକ୍ଷା ଲାଭ ପାଇଁ ସ୍କୁଲରେ ନାମ ଲେଖାଇଦେଲେ। ନମ୍ବର ଘ, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଲେଖକ 1943 ମସିହାରେ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ମାଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ମାଦ୍ରାଜ ଆଡ଼ୁ ସ୍ପେଶାଲ ମିଲିଟାରୀ ଗାଡ଼ି ଆସି ଖୋର୍ଦ୍ଧାରେ ପହଞ୍ଚିଲା। ସେହି ଗାଡ଼ିରେ ଲେଫ୍ଟନାଣ୍ଟ ଅଫିସର ପଦବୀ ପାଇଥିବା ଉକ୍ତ ପିଲାଟି ଆସିଥିଲା ଏବଂ ଲେଖକଙ୍କ ସହିତ ତାହାର ସାକ୍ଷାତ ହେଲା। ନମ୍ବର 1, ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକର ନାଁ କ'ଣ ଥିଲା? ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକର ନାଁ ବ୍ରହ୍ମଚାରୀ ମୋଇ ଥିଲା। ନମ୍ବର 3, କେଉଁ ପ୍ରସଙ୍ଗରେ କୁହାଯାଇଛି? ନମ୍ବର କ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ନମ୍ବର ଖ, ମନୁଷ୍ୟର ଜ୍ଞାନ କର୍ମ ଏକା ସ୍ଥଳରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ।
ନମ୍ବର ଗ, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ନମ୍ବର 4, ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଢ଼। ବକ୍ତୃତା, ମହାତ୍ମା, ବୀଜ, ଅଧ୍ୟବସାୟ, ପରିପକ୍ୱ। ନମ୍ବର 5, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ନମ୍ବର କ, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ନମ୍ବର ଖ, ବ୍ରହ୍ମଚାରୀ ମୁଇର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ନମ୍ବର ଗ, ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ନମ୍ବର 6, ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ସେହିଭଳି ନିମ୍ନ ବିଶେଷ୍ୟ ପଦଗୁଡ଼ିକର ବିଶେଷଣ କ'ଣ ହେବ ଲେଖ। ପରିଚୟ ପରିଚିତ, ନିର୍ବାଚନ ନିର୍ବାଚିତ, ଆମୋଦ ଆମୋଦିତ, ପୁଳକ ପୁଳକିତ। ନମ୍ବର 7, ଲିଙ୍ଗ ପରିବର୍ତ୍ତନ କରି ଲେଖ। ପିତାମହ ପିତାମହୀ, ଜନନୀ ଜନକ, ଛାତ୍ର ଛାତ୍ରୀ, ମହାରାଜା ମହାରାଣୀ, ପିତା ମାତା, ଭିକାରୀ ଭିକାରୁଣୀ। ନମ୍ବର 8, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡିକୁ ଆସିଥିଲେ। ନମ୍ବର ଖ, କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ନମ୍ବର 9, ଏକଥା କିଏ କାହାକୁ କହିଛନ୍ତି? ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ନମ୍ବର ଖ, ମୋର କେହି ନାହାନ୍ତି, ବୁଢ଼ୀମା ଥିଲେ, ମରିଗଲେ। ନମ୍ବର ଗ, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳଲିଖିତ ଗଦ୍ୟାଂଶକୁ ଲେଖ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଏହି ଭିଡ଼ିଓକୁ ତୁମର ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। Thank you, students.